ଡୁଗି କଣ? କିଏ ହାଇ କରିଥିଲା? ତୁ କେତେ ସମୟ ଯାଏ ହାଇ କରିବୁ ଆଜି? ହଁ ଡୁଗି, ତୁ ଆଜି କେତେ ସମୟ ଯାଏ ହାଇ କରିବୁ? କାଇଁ ଟିକେ ଦେଖିଲୁ, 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 ଟିକେ ଦେଖିଲୁ। ଦୁଗି ହାଇ କରିଛି। ହାଇ କରିଦେଲୁ। ହାଇ, ହାଇ, ହାଇ। ଯାହା ହେଲେ ହେଇଯାଉ, ମୁଁ ଆଜି ଆଉ ସଫା କରିବି ନାହିଁ। ସେ ଡୁଗି ଯେତେ ଗନ୍ଧିଆ କରୁଛି କରୁ, ମୁଁ ଆଉ ଜମା ମୋର ସଫା କରିବାର ନାହିଁ। Hi friends, good morning, welcome back to my channel. ଭିଡ଼ିଓର trailer ଦେଖିକି ତ ଆପଣ ଜାଣିସାରିଥିବେ ଭିଡ଼ିଓଟା କାହା ଉପରେ ଯିବ। ଟୋଟାଲ୍ ଦିନ ସାରା ଡୁଗି ଉପରେ ହିଁ ଯିବ। ହଁ, ଦଉଛି, ଦଉଛି, ଦଉଛି। ଟିକେ ଥରେ ହାଇ କରିଦେଲୁ, ହାଇ କରିଦେଲୁ। ବାପା, ଡୁଗି ଆଜି ପୁରା ଦୁଷ୍ଟାମିର ସୀମା କ୍ରସ୍, ଲିମିଟ୍ କ୍ରସ୍ ଦୁଷ୍ଟାମି ତାର। ତ ଚାଲୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଜଣା ନାହିଁ ଡୁଗିକୁ ଆଜି କ'ଣ ହେଇଛି। ପୁରା ଦିନ ସାରା ସେ ସକାଳୁ ଏଇଠି ବାଜିଲାଣି ଆସିକି 11ଟା, ସେ ମୋ ମୁଣ୍ଡ ଖରାପ କରିସାରିଲାଣି। ଦେଖିବା ଦିନ ଯାକ ସେ ଆଉ କ'ଣ କରୁଛି। ତ ଫ୍ରେଣ୍ଡସ୍, ଆଜି ରୋଷେଇ କ'ଣ ହେବ ତ ଦେଖିବା ପଛରେ। ଫାର୍ଷ୍ଟ ଦେଖିଦିଅନ୍ତୁ ମୋର ଆଜି ଜଳଖିଆ କ'ଣ ହେଉଛି। ମୋ ବ୍ରେକଫାଷ୍ଟରେ ଅଛି ପଖାଳ, ସମସ୍ତଙ୍କର ପ୍ରିୟ, ତା ସହିତ ମିକ୍ସଚର୍ ଆଉ ଆଚାର, ବ୍ରହ୍ମପୁରିଆ ଟମାଟୋ ଆଚାର, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ପଖାଳ ସହିତ ତ ବାহ। ଚାଲନ୍ତୁ, ମୁଁ ଆଜି ଆଉ ବାଇଗଣ ଟମାଟୋ କିଛି ଭାଜିନି, ଏତିକି ହିଁ ପଖାଳ, ମିକ୍ସଚର୍, ଆଚାରକୁ ଫାର୍ଷ୍ଟ ମୁଁ ଫିନିଶ୍ କରିଦିଏ, ତାପରେ ଆମେ ଷ୍ଟାର୍ଟ କରିବା ରୋଷେଇ। ଆଉ ଡୁଗି ବାସ୍କେଟ୍ ପାଖରେ ନାହିଁ। କେତେ ଥର ତୁ ଆଜି ବାସ୍କେଟରୁ ସବୁ କାଢ଼ିଲୁଣି? ଡୁଗି, କ'ଣ କରୁଛୁ? ଡୁଗି, କ'ଣ କ'ଣ? ହଁ, କ'ଣ ଶୁଣୁଛୁ ଡୁଗି? କ'ଣ ଶୁଣୁଛୁ ଡୁଗୁଲି? ଡୁଗି ମାମା କାହିଁକି? ଦେଖିଲୁ, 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 ଦେଖ ଟିକେ ଏପଟେ। ଡୁଗି, ଡୁଗି, ତୋ ଫୁଲ କାଇଁ? ଆରେ ତୋ ଫୁଲ କାଇଁ? ଫୁଲ, ଫୁଲ। ପୁରା ମଜିଯା, ସେ ଗୀତରେ ମଜିଯା ତୁ। ଡୁଗି, ହେ ଡୁଗି, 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 କ'ଣ ଶୁଣୁଛୁ? ଓଲ୍ଡ ମ୍ୟାକଡୋନାଲ୍ଡ କାଇଁ, କାଇଁ ଡୁଗି, କାଇଁ ଡୁଗି, କାଇଁ? କାଇଁ ରାଉଣ୍ଡ ରାଉଣ୍ଡ କରିଦେଲୁ? କେମିତି ରାଉଣ୍ଡ ରାଉଣ୍ଡ କହୁଛି ସିଏ? ଡୁଗି, ରାଉଣ୍ଡ ରାଉଣ୍ଡ। ଇସ୍, ଓହୋ, ସେ ଗୀତଟା ଭଲ ଲାଗିଲାନି କି? ତୁ ଟିକେ ମାମା 1 2 3 କହିଦେଲୁ। ୱାନ୍। ଡୁଗି, ପୁରା ମଜିଯା, ସେ ଗୀତରେ ମଜିଯା ତୁ। ଡୁଗି, ଟିକେ ହାଏ କହିଦେଲୁ ମାମା। ହାଏ ଡୁଗି, ହାଏ। ହଁ, ଡୁଗି ମାମା ଗୀତରେ ପୁରା ବେହୋସ ହେଇଯାଇଛି, ତ ସିଏ ଏବେ କିଛି କହିବନି, ସେ ଖାଲି ଗୀତ ଚେଞ୍ଜ କରି ଲାଗିଥିବ। ତ ଫ୍ରେଣ୍ଡସ୍, ମୋର ପଖାଳ ଖାଇବା ସରିଗଲାଣି। ଡୁଗିକୁ ବି ମୁଁ କଷ୍ଟମଷ୍ଟେ ଗାଧେଇ ଦେଇଛି। ତାକୁ ଏବେ ଟିକେ କ୍ଷୀର ପିଏଇକି ମୁଁ ଜଲ୍ଦି ସେ ଶୋଇଦେବି। ତା ଆଖି, ତାର ଆକ୍ଟିଂ ଦେଖିକି ତ ଆପଣ ଜାଣିପାରୁଥିବେ ସେ ଜମା ଶୋଇବା ମୁଡ଼ରେ ନାହିଁ। କିନ୍ତୁ ତାକୁ ଯେମିତି ଖାଇପାରିବୁ ତ ଯେମିତି ହେଲେ ବି ମୁଁ ତାକୁ ଶୋଇଦେବି ଏବେ। ଦେଖିବା, 11ଟା, 11:30 ତ ବାଜିଗଲାଣି। ଏତିକି ଭିତରେ ତ ସେ ମୋର ନାକେଦମ କରିସାରିଲାଣି ମୋତେ। ବାକି କ'ଣ କରୁଛି ଦିନ ସାରା, ଏବେ ତ ସେ ଫାର୍ଷ୍ଟ ଶୋଇପଡ଼ୁ। ତ ଫ୍ରେଣ୍ଡସ୍, ବହୁତ କଷ୍ଟ କରିକି ଡୁଗି ତ ଶୋଇପଡ଼ିଲା। ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ରିଲାକ୍ସ ମିଳିବ କିଛି କାମ କରିବା ପାଇଁ। ରୋଷେଇବାସ ବି କିଛି ଷ୍ଟାର୍ଟ ହେଇନି। ଟାଇମ୍ ତ ବୋଧେ 12ଟା ପରେ ହେଇଗଲାଣି, 12:30 ପାଖାପାଖି ହେଲାଣି। ପୁରା ଆରାମସେ ଶୋଇଯାଇଛି। କେତେ କ୍ୟୁଟ୍ ଲାଗୁଛି ନା ଶୋଇଲା ବେଳେ, ଯେମିତି ମୁଁ କିଛି ଜାଣିନି, କିନ୍ତୁ ଏତେ ଦୁଷ୍ଟ ବାବା। ତ ଚାଲନ୍ତୁ ଏବେ କ'ଣ ରୋଷେଇ କରିବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ରୋଷେଇରେ ଆଳୁ ବିନ୍ସକୁ ରଖାହେଇଛି ଭଜା ପାଇଁ। ଦେନ୍ ଏଇଠି ମୁଁ କିଛି ପରିବା ନେଇଛି, ଆଳୁ, ବାଇଗଣ, କଖାରୁ, ଗୋଟେ ଟମାଟୋ ନେଇଯାଇଛି ଛୋଟିଆଟେ। ଏସବୁକୁ ସିଝେଇ ଦେବା, ଆକୁ ଗୋଟେ ମସ୍ତ ଛୁଙ୍କ ଦେଇଦେବା।
ତା ସହିତ ମୁଁ ବୁଟ ଡାଲି ନେଇଛି। ଏସବୁ ପରିବାରେ ବୁଟ ଡାଲି ମିଶେଇକି ସିଝେଇବା। ତ ଚାଲନ୍ତୁ ଷ୍ଟାର୍ଟ। ଆଉ ଭାତ ବି ଆହୁରି ବସେଇନି। ରାଇସ୍ କୁକର୍ରେ ତ ଭାତ ଜଲ୍ଦି ହେଇଯିବ। ଫୋନ୍ଟାକୁ ଟିକେ ସେଟ୍ କରିଦେବା। ଠିକ୍ ଦେଖାଉଛି ନା? ହୁଁ, ମସ୍ତ ଦେଖାଉଛି। ତ ଭଜାଟା ଫାଷ୍ଟ ବସେଇଦେବା, ତାପରେ ଡାଲି ତ ବସିଛି ଅଲରେଡ଼ି, ଭାତ ପଛରେ ବସେଇବା। ଆଉ ଚାଉଳ ତ କାଢ଼ିକି ରଖିଦେଇଛି। ଆଉ ବିନ୍ସ ଭଜା ଖାଇବା ପାଇଁ ଡୋଗିକୁ ବହୁତ ଭଲ ଲାଗେ। ସେ ବିନ୍ସ, ଝୁଡ଼ୁଙ୍ଗ, ଶିମ୍ବ ଆଉ କ'ଣ ଏମିତି ସବୁ ଭଜା ଟିକେ ସେ ଖାଏ। ଗ୍ରୀନ୍ ଭେଜିଟେବୁଲ୍ ଅଳ୍ପ ବହୁତ ଖାଏ ସିଏ। ଚିକେନ୍ ମଟନ୍ ଏତେ ଖାଏ ନା, ଏଗ୍ ଖାଏ। ଏଗ୍, ଅଣ୍ଡା ଖାଇବାକୁ ତାକୁ ବହୁତ ଭଲ ଲାଗେ। ମାଛ ବି ଖାଏ ଟିକେ ଟିକେ। ତ ଦେଖିବା ଆଜିର ବିନ୍ସ ଭଜାରେ ଡୁଗି ଖାଉଛି ନା ନାହିଁ। ତା ପାଇଁ ତ ଖିଚୁଡ଼ି କରିବାକୁ ପଡ଼ିବ, କାହିଁକିନା ସିଏ ଏମିତି ନର୍ମାଲ୍ ଭାତ ଖାଇପାରୁନି, ତାକୁ ଚୋବେଇ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଭଜାରେ ମୁଁ ବସେଇ ଦିଏ, ତାପରେ କଥା ହେବା। ଆଉ ଭଜାରେ, ଆଳୁ ବିନ୍ସ ଭଜାରେ ଲୁଣ ହଳଦୀ ଟିକେ ଦେଇକି ୟାକୁ ପୁରା ହାଇ ଫ୍ଲେମ୍ରେ ଟିକେ ଯେଉଁ ପାଣି ରହିଯାଇଛି ସବୁ ମରିବା ପାଇଁ 2-3 ମିନିଟ୍ ପାଇଁ ଘୋଡ଼େଇ ଦେବା। ବାସ୍। ଡାଲି ସେପଟେ ହେଉଛି, ଡାଲି ହେଉଥାଉ। ଆଜି ଏପଟେ ପାଗ ଏକଦମ ପୁରା କୋହଲା କୋହଲା କରିଛି, ଯେମିତି ପୁଣି ବର୍ଷା ହେବ ନା କ'ଣ। ଏବେ ତ ଥଣ୍ଡା ଆହୁରି ଭଲସେ ଛାଡ଼ିନି, କିନ୍ତୁ ବେଳେବେଳେ ଟିକେ ଖରା ହେଇଯାଉଛି, ବେଳେବେଳେ ଟିକେ ଥଣ୍ଡା ପଡ଼ିଯାଉଛି। ଏମିତିରେ ଚାଲିଛି। ଡୁଗି ତ ଶୋଇପଡ଼ୁଛି ଟିକେ, ସେଥିପାଇଁ ଶାନ୍ତିରେ ମୁଁ କିଛି କାମ କରିପାରୁଛି। ବାସ୍କେଟକୁ ପୁଣି ସେ କରିକି ରଖିଛି। ସକାଳୁ ଉଠିକି ସେ କ'ଣ କ'ଣ କଲାଣି, ଆପଣ ଯଦି ପୁରା ଟାଇମ୍ ଦେଖିବେ ନା, ପୁରା ଦିନରେ ଯଦି ରୁଟିନ୍ ବନେଇବି ମୁଁ ଡୁଗିର ସେ କ'ଣ କରୁଛି, ମାନେ ଭିଡ଼ିଓ ଏକଦମ 24 ଆୱାର୍ସର ଭିଡ଼ିଓ ହେଇଯିବ। ସେ ରାତିରେ ବି କାଲି ଲେଟ୍ ନାଇଟ୍ରେ ଶୋଇଥିଲା, ପାଖାପାଖି 12ଟା ବାଜିଗଲାଣି ଶୋଇଲା ବେଳକୁ। ସେଥିପାଇଁ ମୁଁ ତାକୁ ସକାଳେ ଜଲ୍ଦି ଉଠେଇଲିନି। ଉଠିଲା ବେଳକୁ ତାର 8:30 ଖଣ୍ଡେ ହେଲାଣି। ତ ଦେଖିବା ଭଜା କ'ଣ ହେଲାଣି। ଭଜା ଏବେ ଟିକେ ସିଝିଗଲାଣି। ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇକି ୟାକୁ ଭଲସେ ଆହୁରି ଖଡ଼ ଖଡ଼ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋରୁ ମିଡ଼ିୟମ୍ ରଖିଦେବା, ତାକୁ ସେମିତି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ତ ପୁରା ହେଇଗଲାଣି। ତାକୁ ଆମେ ଆଉ ବେଶୀ ଭାଜିବାନି। ବଢ଼ିଆ ସେ କଲର୍ ଗୋଟେ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଯେମିତି ଏଠି ସବୁଜ କ୍ଷେତ ହେଇଛି। ହଉ, ଆକୁ ଆମେ ଏବେ ବନ୍ଦ କରିଦେବା। ଡାଲି ବି ଏପଟେ ହେଇଗଲାଣି। ଡାଲିକୁ ଗ୍ୟାସ୍ ବନ୍ଦ କରିଦେବା, ତାକୁ ଟିକେ ଥଣ୍ଡା ହେବାକୁ ଦେବା। ଏଇଠି ଭଜାଟାକୁ ବି ଆଉ ବେଶୀ ଭାଜିବାନି, ଆଉ ବନ୍ଦ କରିଦେବା। ବାସ୍, ଅଧା ଅଧି ହେଇଗଲା। ଭାତ ମୁଁ ସେପଟେ ବସେଇ ସାରିଲିଣି, ଖାଲି ତରକାରୀଟା କରିବାର ଅଛି। ବାସ୍, ଆକୁ ଏମିତି ଛାଡ଼ିଦେବା। ଏ ଥଣ୍ଡା ହେଲେ ମୁଁ ଆକୁ ଆଉ ଗୋଟେ ଗିନାକୁ ବାହାର କରିକି ଏଇଥିରେ ତରକାରୀ ବନେଇବି। ଡୁଗି ଏଇଠି ସେତେବେଳେ ହେଲା ଶୋଇଛି। ମୁଁ ଟିକେ ଏଥିପାଇଁ ଧୀରେ ଧୀରେ କହୁଛି, ନହେଲେ ସେ ଉଠିଯିବ ଯଦି ନା। ସେ ତ ଏବେ ଉଠିବନି, ପାଖାପାଖି 2 ଘଣ୍ଟା ଆରାମସେ ଶୋଇବ। ଏଇଠି ଆମେ 5 ମିନିଟ୍ ବସିଯିବା। ଆପଣଙ୍କର ଯଦି ଛୋଟ ପିଲା ଅଛନ୍ତି, ଛୋଟ ପିଲାମାନେ କ'ଣ ଏମିତି ସବୁ ହଇରାଣ କରୁଛନ୍ତି? କରିବେ ହିଁ ଆଉ। ବୋଧହୁଏ ଆମେମାନେ ବି ଛୋଟ ଥିଲାବେଳେ ସେମିତି ହେଉଥିଲୁ। ଆଉ କେତେ ଆରାମସେ ଶୋଇଛି ଶାନ୍ତିରେ। ସବୁ କାମ ଘର ସାରା ପୁରା ଫେଲେଇକି, ସବୁ ସାମାନ ପତ୍ର ଘରେ ଇଆଡ଼େ ସିଆଡ଼େ ରଖିକି ଶୋଇଛି। ପୁଣି ଉଠିଲେ ବାକି ତା କାମ କଣ୍ଟିନ୍ୟୁ କରିବ। ଆଉ ଏଇ ସକାଳୁ ସେ ଯେମିତି ହେଇଛି ନା, ମୋତେ ଲାଗୁଛି ଖାଇଲା ବେଳେ ବି ସେ ସେମିତି ହିଁ ହଇରାଣ କରିବ। ନର୍ମାଲି ସେ ଯାହା ହଇରାଣ କରେ, ଆଜି ଆହୁରି ସେ ଅଧିକା ହଇରାଣ କରିବ ବୋଧେ, ମୁଁ ଯାହା ଟିକେ ପ୍ରେଡ଼ିକ୍ଟ କରିପାରୁଛି। ହଉ, ଦେଖାଯାଉ, ସେ ଉଠୁ, ତାପରେ ଦେଖିବା। ଡୁଗି ପାଖରେ ନା ଏତେ ଗୁଡ଼ିଏ ଖେଳନା ଅଛି, କିନ୍ତୁ ସେ ତା ଖେଳନା ଖେଳିବା ପାଇଁ ବିଲକୁଲ ଭଲ ପାଏନା। ସିଏ ପୁରା ଟାଇମ୍ ତାର କପଡ଼ା, ବାକି ଆମର ଯେଉଁ ଯାହା ଯେମିତି ଯେଉଁଠି ଯାହା ପେପର୍ ଅଛି, ମୋବାଇଲ ଚାର୍ଜର, ଟିଭିର ରିମୋଟ୍, ଏଇସବୁ ଜିନିଷରେ ହିଁ ତାର ଖେଳ। ବାକି ପେନ୍ ଫେନ୍ ଏସବୁ ଜିନିଷ ଦିଅ, ସେ ସେଇଥିରେ ହିଁ ଖେଳିବ। ଖେଳନାରେ ତାକୁ ଖେଳିବାକୁ ଭଲ ଲାଗେ ନା, କିନ୍ତୁ ସେ କାହାକୁ ଦବନି ସେ ଖେଳନା। ସେ ସେ ଖେଳନା ଗୁଡ଼ାକୁ ବି ନିଜ ପାଖରେ ହିଁ ରଖିଥିବ, ବଟ୍ ଖେଳନାରେ ସେ ଖେଳେ ନା କେବେ ବି। ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି, ଯେଉଁଥିରେ ଡୁଗିରେ ସବୁ ଖେଳନା ଦେଖେଇବି। ଏଇ ଭିଡ଼ିଓଟା ତ ଦେଖି ହେବନି, ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଗୋଟେ ଦିନର ଭିଡ଼ିଓ ବନେଇବି, ଯେଉଁଥିରେ ତାର କେବଳ ଖେଳନା ଦେଖିବି। ଏତେ ଟଏଜ୍ ତା ପାଖରେ ଅଛି, କିନ୍ତୁ ସେ ସେଇଥିରେ କେବେ ବି ଖେଳେ ନା, ବହୁତ ରେୟାର। ହଁ, ତାକୁ ବଲ୍ ଖେଳିବା ପାଇଁ ବହୁତ ଭଲ ଲାଗେ, କ୍ରିକେଟ୍ ବଲ୍ ଏସବୁ ଜିନିଷ ସେ ଖେଳେ। ତ ଆମେ ବାକି ରୋଷେଇ କଣ୍ଟିନ୍ୟୁ କରିଦେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଲି ତ ଅଲରେଡ଼ି ଥଣ୍ଡା ହେଇଗଲାଣି। ଆକୁ ଆମେ ଛୁଙ୍କ ଦେଇଦେବା। ମୁଁ ଏପଟେ ଭଜା ବି କଡ଼େଇରୁ ଖାଲି କରିଦେଇଛି। ଆକୁ ଟିକେ ଆମେ ଆଉଥରେ ତେଲ ଦେଇକି ଗରମ କରିବା। ଏଇଠି ଦେଇଦେବା ଫୁଟଣ, ଶୁଖିଲା ଲଙ୍କା।
ଫୁଟଣ ହେଲା ପରେ ପିଆଜ ଦେଇକି ଟିକେ ଭାଜିଦେବା। ପିଆଜ ଏବେ ହେଇଗଲା। ଡାଲିରେ ସାଧାରଣତଃ ଏମିତି ଲମ୍ବା ଲମ୍ବା ପିଆଜ ଦିଆଯାଏ ନା, ମୁଁ ଦେଇଦେଇଛି, ଛାଡ଼, ମୋ ଘରେ ତ ଖାଇବା, କ'ଣ ହେଉଛି। ତାପରେ ଦେଇଦେବା ଡାଲି। ବାସ୍, ରେଡ଼ି ହେଇଗଲା ଆମର ଡାଲି ଫୁଟା। ଏବେ ସେଇ ପ୍ରେସର କୁକର୍ରେ ମୁଁ ଯେଉଁ ପରିବା ନେଇଥିଲି ତାକୁ ସିଝେଇଦେବା। ଫାର୍ଷ୍ଟ ଦେବା ବୁଟ ଡାଲି, ଏଇଠି ଦେଇଦେବା ଟମାଟୋ, ବାକି ସବୁ ପରିବା। ଟିକେ ପରିବା ଡୁଗି ପାଇଁ କାଢ଼ିକି ରଖିଦେଇଛି ତା ଖିଚୁଡ଼ି ପାଇଁ। ବାସ୍, ତାପରେ ଏଇଠି ଟିକେ ଦେବା ଆମେ ଅଦା ରସୁଣ ଛେଚା। ଛେଚା ଆପଣ ପଛରେ ବି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଏଇଟା ସିଝେଇଲା ବେଳେ ବି ଦେଇଦିଏ, ତାର ଗୋଟେ ଅଲଗା ଟେଷ୍ଟ ଆସିବା ପାଇଁ। ଟିକେ ପିଆଜ ବି ଏଇଠି ଦେଇଦେଇଛି। ଟିକେ ପାଣି, ଲୁଣ, ହଳଦୀ ଦେଇକି ଆକୁ ସିଝେଇଦେବା। ଡୁଗି ଏପଟେ ଫ୍ରେଣ୍ଡସ୍ ଉଠିଗଲାଣି। ସେପଟେ ପରିବା ସିଝା ମୋର ବସିଛି, ଡୁଗି ଏପଟେ ଉଠିଗଲାଣି। ଡୁଗୁରି, ଡୁଗୁଲି, ଡୁଗୁଲି, ତୁ କ'ଣ ନିଦ ଭାଙ୍ଗିଗଲା ଆଜି ଜଲ୍ଦି? ହୁଁ, ଡୁଗି ନିଦ ଭାଙ୍ଗିନି ଆହୁରି ଭଲସେ। ଡୁଗିର ନିଦ ଭାଙ୍ଗିନି ଆହୁରି ଭଲସେ। ହଉ, ତୁ ଗଡ଼ ପଡ଼ ହେ, ମୁଁ ଯାଉଛି। ଆଉ ତୁ ଗଡ଼ ପଡ଼ ହେ, ମୁଁ ଯାଉଛି। ତୁ ଯିବୁ? ତୁ କୁଆଡ଼େ ଯିବୁ? ତୁ ବୁଲି ଯିବୁ? ମୁଁ କ'ଣ ବୁଲି ଯାଉଛି କି? ମୁଁ ବୁଲି ଯାଉନି ଧନ। ଡୁଗିଲି, ଏପଟେ ମୋର ସିଝିଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ଥଣ୍ଡା ହେଲେ ହିଁ ବାହାରିବ, ତାପରେ ତାକୁ ଆମେ ବଘାରିବା। ଦେଖନ୍ତୁ, ପରିବା ତ ପୁରା ବଢ଼ିଆ ସେ ସିଝିଯାଇଛି। ଯେଉଁ ଅଦା ରସୁଣ ଛେଚା ଦେଇଥିଲି ବୋଲି ବଢ଼ିଆ ବାସ୍ନା ଆସୁଛି। ଛୁଙ୍କ ଦେଲେ ତ ଆହୁରି ମସ୍ତ ଲାଗିବ ଖାଇବା ପାଇଁ। ଏଇଠି ଗୋଟେ କଡ଼େଇରେ ତେଲ, ତେଲ ଗରମ ହେଲା ପରେ ଫୁଟଣ, ଫୁଟଣ ପରେ ପିଆଜ। ଏଠି ଶୁଖିଲା ଲଙ୍କା ମୁଁ ଦେଇନି, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ଏସବୁକୁ ଭଲ ଭାବରେ ଭାଜିଦେବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଦେଇଦେବା ସିଝା ତରକାରୀଟା, ତା ଉପରେ ଟିକେ ଲଙ୍କା ଗୁଣ୍ଡ, ତା ଉପରେ ଟିକେ ମସଲା ଗୁଣ୍ଡ। ଏସବୁକୁ ଭଲ ଭାବେ ଫୁଟେଇଦେବା। ବାସ୍, ରେଡ଼ି ହେଇଯିବ ଆମର ଗୋଟେ ପ୍ରକାର ଘାଣ୍ଟ ତରକାରୀ। ଆଉ ଲାଷ୍ଟରେ ଟିକେ ଗରମ ମସଲା ଦେଇକି ଗ୍ୟାସ୍କୁ କରିଦେବା ବନ୍ଦ। ହେଇଗଲା ଆମର ବୁଟ ଡାଲି ମିଶା ଘାଣ୍ଟ। ତ ଫ୍ରେଣ୍ଡସ୍, ମୋର ତ ଖାଇବା ହେଇଗଲା। ଏବେ ଯିବା ଡୁଗି ଖୁଆଇବା ପାଇଁ। ଦେଖିବା ଡୁଗି କ'ଣ କରୁଛି। ମୁଁ ତ ଭାବୁଛି ଡୁଗି ନିହାତି ଭାବେ ହଇରାଣ କରିବ ହିଁ କରିବ ଖାଇବାରେ। ଚାଲ ଷ୍ଟାର୍ଟ କରିବା ତାକୁ ଖୁଆଇବାଟା। ବାହାରକୁ ତାକୁ ଆଜି ମୁଁ ନେଇଯିବି, ବାହାରେ ଦେଖିକି ବୁଲେଇ ବୁଲେଇ ଖୁଆଇବା। ଆଉ ତା ପୂର୍ବରୁ ଡୁଗିର କାରନାମା ଟିକେ ଦେଖିଦିଅନ୍ତୁ। ହଁ, କହ, ଆଉ କ'ଣ ବାକି ଅଛି କରିବା ପାଇଁ ତତେ? ଏସବୁ କାମ ତୁ କରୁଛୁ, ତୋତେ କ୍ରେଡ଼ିଟ୍ ମିଳିବ ସବୁଥିରୁ। ଆଉ କ'ଣ କରିବୁ? ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡୁଗିର ସବୁଠୁ ଫେଭରେଟ୍ କାମ ହେଉଛି ଏମିତି ସବୁ ଜିନିଷ ବିଖରେଇବା। ଇଏ ଏସବୁ ବହିପତ୍ର ପାଖାପାଖି ଦିନରେ 10ରୁ 15 ଥର ଏସବୁ କାମ କରେ। ତାପରେ ତା ବାସ୍କେଟ୍ରୁ ସବୁ ଯାକ ସେ ଡ୍ରେସ୍ କାଢ଼ିକି ସେଇଟା ପକାଏ 10ରୁ 15 ଥର। ଖଟରେ ବେଡ଼ସିଟ୍ ଜମା ରୁହେ ନା। ଖଟରୁ ବେଡ଼ସିଟ୍ ସେ ସବୁ କାଢ଼ିକି ସେଇଟା 3-4 ଥର ତ ସେ କରିଦିଏ ଦିନରେ। ଟାଇମ୍ ଆସି ହେଲାଣି 1:30, ଏପର୍ଯ୍ୟନ୍ତ ସେ ଖାଇନି। ତାକୁ ଖୁଆଇବାକୁ ତ ଆଜ୍ ୟୁଜୁଆଲ୍ ଆପଣ ଜାଣିଛନ୍ତି ଘଣ୍ଟେ ଲାଗି ହିଁ ଯିବ। ଆଜିର ପୁରା ଦିନ ଯାଉଛି ଡୁଗିର କାମ ସବୁ କରିବାରେ। ଡୁଗି କାମ କରିବାରେ ପାଖାପାଖି 5 ଜଣ ଲୋକ ଦରକାର, ମୁଁ ଯାହା ଭାବୁଛି। ମୋ ଟ୍ରାଇପଡ଼ର ତ ଅବସ୍ଥା ଆପଣ ଦେଖିଥିଲେ। ମୁଁ ତାକୁ କରିକି ଦେଖନ୍ତୁ ଏମିତି ଉପରେ ରଖିଛି ଲୁଚେଇକି, ତାକି ତା ହାତ ନ ପାଉ, ଆଉ ଥରେ ପୁଣି ନ ଭାଙ୍ଗୁ। ତ ଏମିତି ମୋତେ ସବୁ ଜିନିଷ ଉପରେ ସବୁ ସେଟ୍ କରିକି ରଖିବାକୁ ପଡ଼ୁଛି। କିନ୍ତୁ ହେଲେ ବି ସେ ଜବରଦସ୍ତି କାନ୍ଦିକି ବି କ'ଣ ବି କରିକି ସେ ସେଗୁଡ଼ା କାଢ଼ିବ, ଭାଙ୍ଗିବ, ତା କାମ ହେଉଛି ସେଇଆ। ହଁ, ଛାଡ଼ନ୍ତୁ, କ'ଣ କରିବା, ଛୋଟ ପିଲାମାନେ ତ ଏମିତି କରିବେ ହିଁ କରିବେ। ତ ମୋତେ ଏସବୁ ବୁକ୍ସ ବି ରଖିବାର ଅଛି, ବହି ଗୁଡ଼ାକ ସାଇଜ୍ କରିକି ରଖିବି। ଡ୍ରେସ୍ ସବୁ ପୁଣି ବାସ୍କେଟ୍ରେ ଭର୍ତ୍ତି କରିବି, ସିଏ ପୁଣି ସେଗୁଡ଼ାକ ସବୁ କରିବ। ଫାର୍ଷ୍ଟ ତାକୁ ଯାଇ ମୁଁ ଖୁଆଇ ଦିଏ। ଏଇଠି ଫ୍ରେଣ୍ଡସ୍, ଡୁଗି ପାଇଁ ଟିକେ ଖିଚୁଡ଼ି ଆସିଛି, ତା ସହିତ ସେ ଟିକେ ପାମ୍ପଡ଼ି ବି ଖାଏ। ମୁଁ ଭାବୁଛି କେଉଁଠୁ ତାକୁ ଷ୍ଟାର୍ଟ କରିବି, ସେ ଯେମିତି ଦୌଡ଼ୁଛି। ଡୁଗି, ଡୁଗି, ଖାଇବୁ ନା ନାଇଁ? ଯାହା ବି ହଉ, ତାକୁ ଖୁଆଇବାର ଅଛି ମୋତେ। ଚାଲ, ତୁ ଖୁଆଇବା ତାକୁ ଷ୍ଟାର୍ଟ କରିବା। ସେମିତି ବି ଆଜି ଦିନ ସାରା ଏତେ କାମ କରି କରି ଡୁଗି ଥକେଇ ସାରିଲାଣି। ବାକି ଘରରେ ବି କାମ, କେତିକି ସବୁ ସାର୍ଟ ପ୍ୟାଣ୍ଟ ଲୁଗାପଟା ସବୁ ସଫା କରିଛି, ଏତିକି ବେଡ଼ସିଟ୍ ଫେଡ଼ସିଟ୍ ସବୁ ତ ସବୁ ସଫା କଲା ପରେ ସବୁ କାମ ସାରିକି ପୁଣି ଡୁଗି ସହିତ ଚାଲିଥାଏ ଦିନ ସାରା କାମ। ଡୁଗିକୁ ଖୁଆଇବା ଷ୍ଟାର୍ଟ କରିବା।
ପାମ୍ପଡ଼ ବେଲିଲା ପରେ ଡୁଗିର ଖାଇବା ସରିଛି କହିହେବ, ଖାଲି ତ କରିଦେଇଛି। ହୁଁ, ଆଉ କିନ୍ତୁ ମୁହଁର ସରିନି ଆହୁରି, ଏପର୍ଯ୍ୟନ୍ତ ମୁହଁରେ ଅଛି ଆହୁରି। ଡୁଗି, ଢୋକି ଦେ ଜଲ୍ଦି, ଢୋକିଦେଲୁ, ଢୋକିଦେଲୁ ଟିକେ, ଢୋକି ଦେ ଟିକେ, ହାଇ କହିଦେଲୁ ଧନ, ଢୋକି ଟିକେ ହାଇ କହିଦେଲୁ। ଏମିତି ହିଁ ତ ଚାଲିଥାଏ। ତ ସିଏ ତାକୁ ସେଇଟା ଢୋକିବା ପାଇଁ ଟିକେ ପାଣିର ସାହାଯ୍ୟ ଦରକାର। ତ ମୁଁ ତାକୁ ନେଇଯାଉଛି ଘର ଭିତରକୁ, ପାଣି ପିଇକି ତାକୁ ମୁହଁକୁ ସଫା କରିବାର ଅଛି। ଡୁଗିର ଖାଇବା ସରିଗଲା, ଡୁଗିର ବୁଲୁଛି ଏବେ। ଡୁଗି, ଡୁଗି, ସେ ହାଏ। ଚପଲ ଛାଡ଼େ, ଛି ଗାଗା, ଚପଲ ଛାଡ଼େ, ଚପଲ ଛାଡ଼େ, ଚାଲ ଘରକୁ ଆସେ। ଡୁଗି, ନମ କରୁଛୁ, ନମ କରୁଛୁ ସେଠି? ନାଇଁ ନାଇଁ, କ'ଣ? ହଁ ହଉ, ହେଲା ହେଲା। ଲୋ ମା, ମୋ ଡୁଗିର କି ଭକ୍ତି! ହଉ, ହେଲା ହେଲା ହେଲା, କେତେ ନମ କରୁଛୁ। ହଉ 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 ହଉ, ବଢ଼ିଆ ବଢ଼ିଆ। ହଉ ଚାଲ ଡୁଗି, ଆ ଘରକୁ ଯିବା, ଆସେ। ତୁ ଆସିବୁ ନା ମୁଁ ପଳେଇବି? ଆସେ, ଜଲ୍ଦି ଆସେ, ଆସେ ଆସେ ଡୁଗି। ତ ଫ୍ରେଣ୍ଡସ୍, ଡୁଗି ତ ବାହାରେ ବୁଲୁଛି। ମୁଁ ଭାବୁଛି ଟିକେ ରେଷ୍ଟ ନେଇଯିବି, କିନ୍ତୁ ମୋତେ ଲାଗୁନି ସେ ମୋତେ ଶୋଇବା ପାଇଁ ଦେବ। ସେ 5 ମିନିଟ୍ ଯାଇନଥିବ, ପୁଣି ଆସିକି ଏଇଟା ହାଜର ହେଇଯିବ ମୋ ପାଖରେ, ମୋବାଇଲ ଗୀତ ଲଗା। ତାର ଫେଭରେଟ୍ ଗୀତ ତ ଆପଣମାନେ ଦେଖିଦେଲେ। ତଥାପି ମୁଁ ଚେଷ୍ଟା କରୁଛି 5-2 ମିନିଟ୍ ଟିକେ ରେଷ୍ଟ ନେବା ପାଇଁ। ତ ମୁଁ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ ବେଲ୍ ଆଇକନ୍କୁ ପ୍ରେସ୍ କରିକି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଡୁଗି ତ ନାହିଁ ବାଇ କହିବା ପାଇଁ, ସିଏ ବାହାରେ ଟିକେ ସମୟ ବୁଲୁ। ତ ବାଏ, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିଥିବେ ନିହାତି ଭାବେ। ତ ପୁଣି ଆଉଥରେ କହୁଛି, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ କେମିତି ହେଇଛି ମୋତେ କମେଣ୍ଟସ୍ ନିହାତି ଭାବେ ଜଣାଇବେ। ମୁଁ ଆଉ ବ୍ଲଗ୍କୁ ଲମ୍ବା ନ ବନେଇକି ଏଇଠି ଶେଷ କରିଦେଉଛି। ବାଏ।